ପଳେଇବା।
ହଁ, ଚାଲେ।
ଭଲରେ ଅଳନ୍ଧୁ ସଫା କର ଜିତୁ, ସେଠି ବହୁତ ଅଳନ୍ଧୁ ହେଇଯାଇଛି।
ଏ ରୁଚିତା ଏଠି କ'ଣ କରୁଛି? ବାହାରକୁ କେମିତି ଯିବା?
ଭଲରେ ସେପଟୁ ସେପଟୁ ସାଇଡରୁ। ହଁ, ଇଏ ତମେ କଣ କଲ? ଠିକରେ ସଫା କରିଥାନ୍ତ ନା, ଦେଖ ବଂଶୀଟା ଭାଙ୍ଗିଗଲା ନା।
ସରି ଭାଉଜ।
କିଛି କଥା ନାହିଁ, ତମେ ଯାଅ। ଭଗବାନଙ୍କର ଏମିତି ଖଣ୍ଡିତ ହେବା ବହୁତ ଅଶୁଭ ବୋଲି କୁହାଯାଏ। ହେ ଭଗବାନ, ଆଜି କିଛି ସେମିତି ଦୁର୍ଘଟଣା ନ ଘଟୁ।
What the hell?
Amrita ବି ଆସିଗଲା, ଏବେ କ'ଣ କରିବା?
କିଛି ତ ଗୋଟେ ଭାବିବାକୁ ପଡିବ ନା।
ତମେ ମୋ ରୁମ୍ ବାହାରେ କ'ଣ କରୁଛ ରୁଚିତା?
ପ୍ରଥମ କଥା ଏଇଆ ଯେ ତମ ରୁମ୍ ନୁହଁ, ଆମ ଘରର ଗେଷ୍ଟ ରୁମ୍। ଆଉ ଦ୍ୱିତୀୟ କଥା, ଏଇଟା ହଉଛି ମୋ ଘର। ମୋର ଯୁଆଡ଼େ ଇଚ୍ଛା ହବ ମୁଁ ଯାଇପାରିବି। ତମର ପଚାରିବାର କୌଣସି ଅଧିକାର ନାହିଁ ଅମୃତା।
ମୋ ସ୍ୱାମୀ, ମୋ ଘର, ବହୁତ ମୁଁ ମୁଁ ହଉଛ ନା ତମେ? ବହୁତ ଜଲ୍ଦି ତମଠାରୁ ଏସବୁ ଛଡ଼େଇ ନେବି ମୁଁ ରୁଚିତା।
ଆଉ ମୁଁ ଖୁବ୍ ଶୀଘ୍ର ତମର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ତେଣୁ ତମର ଏଇ ପ୍ଲାନିଂ ସବୁ ବେକାର ହେଇଯିବ। ଆଉ ଯେମିତି ଆଜି ହାରିଥିଲ ନା, ସେମିତି ସବୁଥର ହାରିବ ଅମୃତା।
ଶୀଘ୍ର ଶୀଘ୍ର ୟାର ପାସୱାର୍ଡ ଜାଣି ଭିଡିଓ ଡିଲିଟ୍ କରିଦେବା, କିଛି ଟେନସନ୍ ରହିବନି।
ଆରେ, ଏସବୁ ପରେ କରିବୁ, ତୁ ପ୍ରଥମେ ଚାଲ ଏଠୁ, ଶୀଘ୍ର ଚାଲ।
ଚାଲନ୍ତୁ।
ଅମୃତା, ଦେଖ, ମାମୁଁ ଆମ ପାଇଁ ସେମ୍ ସେମ୍ ଶାଢ଼ୀ ପଠେଇଛନ୍ତି।
ଦିଦି, ତମେ ଜାଣିଛ ମୁଁ ଏମିତି ଡ୍ରେସ୍ ପିନ୍ଧି ପାରେନି।
କଣ ପ୍ରୋବ୍ଲେମ ଅଛି ଅମୃତା? ଏତେ ତ ସୁନ୍ଦର ଦେଖାଯାଉଛି। ଆଉ ଦେଖ, ସାଥିରେ ମ୍ୟାଚିଂ ଚୁଡ଼ି ବି ଅଛି। ଏମିତିରେ ବି ସେଦିନ ତୁ ରୁଚିତାର ଶାଢ଼ୀ ପିନ୍ଧିଥିଲୁ ନା, କାରଣ ତୋ ପାଖରେ ନଥିଲା। ଏଇ ନେ, ୟାକୁ ରଖିଦେ ପାଖରେ।
ପ୍ଲିଜ ଦିଦି, ତମେ ଆଉ ରୁଚିତା ହିଁ ପିନ୍ଧିନିଅ ଏସବୁ, ମୁଁ ପିନ୍ଧି ପାରିବିନି।
ଠିକ ଅଛି।
ଗୋଟେ ମିନିଟ୍ ଦିଦି, ତମେ ଏଇ ଶାଢ଼ୀ ରୁଚିତାକୁ ହିଁ ଦେଇଦିଅ। ସେମିତିରେ ସେଦିନ ତାଙ୍କ ଶାଢ଼ୀ ମୁଁ ପିନ୍ଧି ଦେଇଥିଲି ନା, ତ ଆଜି ତମେ ଏଇଟା ତାଙ୍କୁ ଦେଇଦିଅ।
ପକ୍କା?
ହଁ, ଆଜ୍ ଏ ଗିଫ୍ଟ।
ସେ କାଲି ଫ୍ରିଜ୍ ବାଲା ଇନସିଡେଣ୍ଟ ପରେ।
କିଛି କଥା ନାହିଁ ଦିଦି, ଛୋଟ ଛୋଟ ଭୁଲ ବୁଝାମଣା ତ ଲାଗି ରହିଥାଏ। ତମେ ଏଇଟା ତାଙ୍କୁ ଦେଇଦିଅ।
ନିହାର ସାର୍ ଏଇ ସାର୍ଟରେ କେତେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି।
त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ରୁଚିତା।
ଆଜ୍ଞା ନିହାର ସାର୍।
ରୁଚିତା।
ଅପା, ତମେ?
କେହି ଜଣେ ବହୁତ ମନେ ପକାଉଛନ୍ତି ନିହାର ସାର୍ଙ୍କୁ। ଆଚ୍ଛା ଶୁଣ, ଆଜି ମିସେସ୍ ବର୍ଣ୍ଣାଳୀଙ୍କ ନାତୁଣୀଙ୍କର ନାମକରଣ, ଆଉ ତମେ ପ୍ରଥମ ଥର ତାଙ୍କ ଘରକୁ ଯାଉଛ ତ ଏଇ ଶାଢ଼ୀ ପିନ୍ଧିକି ଯିବ ତମେ। ୟାକୁ ପିନ୍ଧିଦବ, ଏ କଲର ତମକୁ ବହୁତ ଭଲ ମାନିବ। ଆଉ ଦେଖ, ମ୍ୟାଚିଂ ଚୁଡ଼ି ବି ଅଛି।
Thank you ଅପା, ମୁଁ ଟାଇମ୍ରେ ରେଡି ହେଇଯିବି। ଗୋଟେ ଚୁଡ଼ି କମ୍ ଅଛି ନା କ'ଣ? ଆଶା କରୁଛି ନିହାର ସାର୍ଙ୍କୁ ମୁଁ ଏଇ ଶାଢ଼ୀରେ ଭଲ ଦେଖାଯିବି। ଆଜି ଆଉ ଗୋଟେ ଅଶୁଭ ଘଟିଗଲା। ଭଗବାନ, ତମେ ସବୁ ସମ୍ଭାଳିବ, କିଛି କିଛି ଅଶୁଭ ହବାକୁ ଦବନି।
କ'ଣ ୟାର ପିନ୍? ଓହୋ, ମା, ଟିକେ ଏଇ ଫୋନ୍ ରଖନ୍ତୁ, ମୁଁ 2 ମିନିଟ୍ କଥା ହେଇ ଆସୁଛି, ଭାଇଙ୍କର ଫୋନ୍ ଆସୁଛି।
ଠିକ ଅଛି।
ମା, ଟିକେ ଧୀରେ ଧୀରେ ଯିବେ, ଅମୃତା ଆଉ ଯେମିତି ସନ୍ଦେହ ନ କରୁ। ହଁ।
ହଁ, ମୁଁ ସବୁ ସମ୍ଭାଳି ନେବି, ତୁ ଶୀଘ୍ର କଥା ହେଇକି ଆସିଲୁ।
ଆଜ୍ଞା ଭାଇ।
ଆଟାଚରେ ପଡ଼ିଥିବା ବଡ଼ ବଡ଼ ତାଲା ଖୋଲି ଦେଇଛି ମୁଁ। ଏ ଫୋନଟା ତ ଛାର, ଗୋଟେ ସେକେଣ୍ଡରେ ଖୋଲିଯିବ। ଆରେ, ଫୋନ ତ ଖୋଲିଗଲା। ପୁନମ, ଆରେ ପୁନମ ତ ତା ଭାଇ ସହିତ କଥା ହେବାକୁ ଯାଇଛି ଫୋନରେ। ଚଲୋ, କିଛି କଥା ନାହିଁ, ମୁଁ ଏ ସବୁ ଭିଡିଓକୁ ଡିଲିଟ୍ କରିଦଉଛି।
ଜେଜେମା, ସେ ମୁଁ ପଚାରୁଥିଲି କି ଜେଜେମା, ବଂଶଲ ଆଣ୍ଟିଙ୍କ ନାମକରଣକୁ ଆମେ କେତେବେଳେ ଯିବା?
ବହୁତ ଟାଇମ୍ ଅଛି ଏବେ, କେତେବେଳେ ଯିବା ମୁଁ କହିଦେବି।
ଆପଣ ନୂଆ ଫୋନ୍ ଆଣିଲେ କି?
ହଁ, ନୂଆଟା, ଆଉ ମୋର ବି। ମୁଁ ଆଉ କାହାର ଫୋନ୍ କଣ ପାଇଁ ଧରିବି?
ମା, ଇଏ ମା କୁଆଡ଼େ ଚାଲିଗଲେ? 2 ମିନିଟ୍ ଫୋନରେ କଥା ହେବାକୁ କ'ଣ ଗଲେ, ମା ଗାୟବ ହେଇଗଲେ।
ଛାଡ଼ କହୁଛି ମତେ। ତୋର ସାହସ କେମିତି ହେଲା ମୋ ସହିତ ଏମିତି କଥା ହେବାର? ଭଦ୍ରାମିରେ କଥା ହ। ଛାଡ଼, ଫୋନରୁ ଦୂରେଇ ରହ। ଆରେ କହିଲି ନା ଛାଡ଼ିଦେ ମୋ ଫୋନକୁ, ନହେଲେ। ରୁଚିତା!
ଗୋଟିଏ ଘରେ ଦି ଜଣ ରୁଚିତା ରହିବେ ଏବେ। ଜେଜେମାଙ୍କୁ ଜଣେ ଧକ୍କା ଦବ ଆଉ ଦୋଷ ଲାଗିବ ଅସଲି ରୁଚିତା ଉପରେ।
ଛାଡ଼, ଛାଡ଼ ମତେ। ମୁଁ କହୁଛି ଫୋନ ଠାରୁ ଦୂରେଇ ରହ, ତୁ ଦୂରେଇ ରହ ଫୋନ ଠାରୁ। ଛାଡ଼, ଛାଡ଼। ରୁଚିତା!
ରୁଚିତା, ଇଏ କଣ କଲ ତମେ? ଜେଜେମାଙ୍କୁ ସିଢିରୁ ଧକ୍କା ଦେଇଦେଲ। ଏବେ ତମର କଣ ହବ?
ଜେଜେମା,
ରୁଚିତା ତ ଏଠିକି ଆସୁଛି।
ଜେଜେମା, ଜେଜେମାଙ୍କ ପାଟି। ଜେଜେମା, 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 ଜେଜେମା ଉଠନ୍ତୁ, ଜେଜେମା ଉଠନ୍ତୁ। ମା, ବାପା, ନିହାର ସାର୍, ଅପା। ଅପା ତ ବାହାରକୁ ଯାଇଛନ୍ତି, କିନ୍ତୁ ମା କୁଆଡେ ଗଲେ? ଜେଜେମା ଆଖି ଖୋଲନ୍ତୁ। ଜେଜେମା, ପାଣି।
ଜେଜେମା, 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 Nihar sir, Nihar sir,
ଜେଜେମା, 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 ଜେଜେମାଙ୍କର କଣ ହେଲା?
ନିହାର ସାର୍। କେଜାଣି ନିହାର ସାର୍, ସେ ସିଡ଼ିରୁ ପଡ଼ିଗଲେ ଆଉ ଆଖି ବି ଖୋଲୁନାହାନ୍ତି।
ଜେଜେମା ଉଠ, ଜେଜେମା,
ଜେଜେମା,
ଜେଜେମା, ଜେଜେମାଙ୍କର କଣ ହେଲା?
ଓ ଗଡ୍, ଜେଜେମା,
ଜେଜେମା,
ଜେଜେମା, ମୁଁ ହସ୍ପିଟାଲକୁ କଲ୍ କରୁଛି ସାଙ୍ଗେ ସାଙ୍ଗେ।
ଜେଜେମା,
ଜେଜେମା, ନିହାର, ତମେ ଜେଜେମାଙ୍କୁ ଭିତରକୁ ନେଇକି ଯାଅ, ଡକ୍ଟରଙ୍କୁ ମୁଁ ଫୋନ କରୁଛି। ମୋ ଫୋନ କୁଆଡ଼େ ଗଲା କେଜାଣି, ଖେଳୁ ଖେଳୁ କୋଉଠି ରଖିଦେଲି ମୁଁ ମୋ ଫୋନ।
ଏଇ ନିଅ, ଏଥିରେ କଲ୍ କର। ଜେଜେମା, ଜେଜେମା ଉଠ, ଜେଜେମା।
ଆସ୍ତେ ଆସ୍ତେ ନିହାର ସାର୍।
ଡକ୍ଟର ବାବୁ, ମାଙ୍କ ଦେହ ଏବେ ଠିକ ଅଛି ନା? ମୋ କହିବାର ଅର୍ଥ ଅଧିକ ଜୋରରେ ଆଘାତ ଲାଗିନି ତ?
କଣ ହେଇଛି ଡାକ୍ତର ବାବୁ, କୁହନ୍ତୁ ନା। ମା ଠିକ ହେଇଯିବେ ନା?
ଦେଖନ୍ତୁ, ଏତେ ଅଧିକ ଆଘାତ ତ ହେଇନି, କିନ୍ତୁ ପଡ଼ିବା ଯୋଗୁଁ ପାରାଲିଟିକ୍ ସକ୍ ଲାଗିଛି।
ପାରାଲିଟିକ୍ ସକ୍ ମାନେ?
ମାନେ ଏଇଆ କି ତାଙ୍କୁ ବାତ ମାରିଛି। ଏବେ ଇଏ ନିଜର ହାତ ଗୋଡ଼ ହଲେଇ ପାରିବେନି। ଏବେ ଇଏ କେବଳ ଦେଖିପାରିବେ ଆଉ ଶୁଣିପାରିବେ, ବାସ୍।
ବାପା,
ବାପା, ବାପା, ସମ୍ଭାଳ ନିଜକୁ।
ଡକ୍ଟର, ଠିକ କେମିତି ହେବେ ଜେଜେମା? ଆପଣ ଯାହା କହିବେ ଆମେ ସେ ସବୁ କରିବୁ। କହିଦିଅନ୍ତୁ ଆମକୁ କ'ଣ କରିବାର ଅଛି, ଆମେ ଦିନ ସାରା ତାଙ୍କର ସେବା କରିବୁ।
I am ସରି, କିନ୍ତୁ ବାତର କୌଣସି ଚିକିତ୍ସା ନାହିଁ। ମୁଁ କିଛି ମସାଜ ଆଉ ଫିଜିଓଥେରାପି କହିଦେଇଛି, ଆପଣ ତାଙ୍କୁ ଘରେ ବି କରେଇ ପାରିବେ, କିନ୍ତୁ ସେଥିରେ ଇଏ ଠିକ୍ ହେବେ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ମୁଁ ତାଙ୍କୁ ନିଦର ଇଞ୍ଜେକ୍ସନ ଦେଇଦେଇଛି, ତାଙ୍କୁ ଏବେ ଆରାମ କରିବାକୁ ଦିଅନ୍ତୁ। ମୁଁ ଆସୁଛି।
ମୁଁ ତ ଏବେ ବି ବୁଝିପାରୁନି ଯେ ମା ସିଡ଼ିରୁ ପଡ଼ିଲେ କେମିତି।
ମୁଁ ତ ନିଜେ ଚିନ୍ତିତ ଅଛି। ଆଜି ସକାଳେ ସିଡ଼ିକୁ ସଫା କରେଇଥିଲି, ମା ଖସି ପଡ଼ିଲେ କେମିତି ବୁଝିପାରୁନି ମୁଁ।
ଜେଜେମା ତ ସବୁବେଳେ ସମ୍ଭାଳିକି ରେଲିଂ ଧରିକି ହିଁ ଚାଲନ୍ତି, କିନ୍ତୁ କେଜାଣି ଅଘଟଣ କେମିତି ଆଜି ଘଟିଗଲା।
ଅମୃତା, ତମର ସାହସ କେମିତି ହେଲା ତାଙ୍କୁ ଛୁଇଁବା ପାଇଁ?
ଏଇ କଥା ତମେ ୟାଙ୍କୁ ପଚାର ନିହାର।
ଅମୃତା, ଇଏ କେମିତିକା ଅଭଦ୍ରାମୀ? ଆମ ଘରର ବୋହୂ ସହିତ ଏମିତି ଦୁର୍ବ୍ୟବହାର କରିବାର ଅଧିକାର କିଏ ଦେଲା ତମକୁ?
ଅମୃତା, ମୁଣ୍ଡ ଖରାପ ହେଇଯାଇଛି ତୋର? ରୁଚିତାଙ୍କୁ ଧକ୍କା କଣ ପାଇଁ ଦେଲୁ?
ବହୁତ ହେଇଗଲା ତମର ଏ ଅଭଦ୍ରାମୀ। ଏବେ ବାସ୍, ଏବେ ଏହି ମୁହୂର୍ତ୍ତରେ ଘରୁ ବାହାରି ଯାଅ।
ଗୋଟେ ମିନିଟ୍ ନିହାର, ପ୍ରଥମେ ମୋର ପୁରା କଥା ଶୁଣ, ତାପରେ ମୁଁ ପକ୍କା କହୁଛି ତମେ ମତେ ନୁହେଁ ଏଇ ରୁଚିତାକୁ ଘରୁ ବାହାର କରିଦବ। ମୁଁ ୟାଙ୍କୁ ଧକ୍କା ଏଥିପାଇଁ ଦେଲି ଯେମିତି ସିଏ ଜାଣିପାରିବେ ଯେ ସିଏ ଯେତେବେଳେ ଜେଜେମାଙ୍କୁ ଧକ୍କା ଦେଇଥିଲେ ତାଙ୍କୁ କେତେ କଷ୍ଟ ହେଇଥିବ।
ବାଜେ କଥା କହୁଛ ତମେ ଅମୃତା।
ବାଜେ କଥା ନୁହେଁ, ସତ କହୁଛି ରୁଚିତା। ତମ ଖେଳ ଏବେ ଶେଷ। ପ୍ରିୟା ମୋ ଫୋନରେ କିଛି ଭିଡିଓସ୍ ବନଉଥିଲା, ଆଉ ଯେତେବେଳେ ମୁଁ ତାକୁ ଫୋନ୍ ମାଗିଲି, ସିଏ ଫୋନ୍ କୋଉଠି ଲୁଚେଇ ଦେଲା।
ହଁ ତ?
ମୋର ଜଣେ ଫ୍ରେଣ୍ଡ ଡକ୍ଟର ଅଛି, ମୁଁ ତାଠାରୁ ଜେଜେମାଙ୍କ ପାଇଁ ସେକେଣ୍ଡ ଓପିନିଅନ ନଉଥିଲି। ତ ମୁଁ ଯେତେବେଳେ ମୋ ଫୋନ୍ ଦେଖିଲି, ତ ସେଥିରୁ ମତେ କିଛି ଏମିତି ହିଁ ମିଳିଲା ଯାହାକୁ ଆପଣମାନେ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
ବୋଲି ବଙ୍କେ କଥା ଶୁଣିବାର ନା ମୋ ପାଖରେ ସମୟ ଅଛି ନା କୌଣସି ଇଚ୍ଛା। ଯାହା ବି କହିବାକୁ ଚାହୁଁଛୁ ସଫା ସଫା କୁହ।
ବିଲକୁଲ ଅଙ୍କଲ, ଗୋଟେ ମିନିଟ୍।
ଛାଡ଼ି ଦେ ଆକୁ। ତୋର ସାହସ କେମିତି ହେଲା ମୋ ସହିତ ଏମିତି କଥା ହେବାକୁ? ମୁଁ କହିଲି ନା ଫୋନଠୁ।